ନମସ୍କାର, ବର୍ତ୍ତମାନ ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନା ଗସ୍ତରେ ଯାଇ ଆଦିଲାବାଦଠାରେ ରେଳ, ବିଦ୍ୟୁତ ଓ ସଡ଼କ ସହ ସଂଶ୍ଳିଷ୍ଟ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି। ଶ୍ରୀ ମୋଦି ଦୃଶ୍ୟଶ୍ରାବ୍ୟ ଜରିଆରେ ପେଦାପଲ୍ଲୀରେ ଏନ୍ଟିପିସିର 800 ମେଗାୱାଟ୍ ତେଲେଙ୍ଗାନା ସୁପର ତାପଜ ବିଦ୍ୟୁତ କେନ୍ଦ୍ରର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ଏହି ବିଦ୍ୟୁତ କେନ୍ଦ୍ର ତେଲେଙ୍ଗାନାର 50% ବିଜୁଳି ଚାହିଦା ପୂରଣ କରିବା ସହ ଦେଶରେ ଏନ୍ଟିପିସିର ସବୁ ବିଦ୍ୟୁତ କେନ୍ଦ୍ରର 42% ବିଜୁଳି ଉତ୍ପାଦନ ବୃଦ୍ଧି କରିପାରିବ। ଏହି ଅବସରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 15 ଦିନ ଭିତରେ ଆତ୍ମନିର୍ଭର ଭାରତ ନିର୍ମାଣ କ୍ଷେତ୍ରରେ ଅନେକ ଯୋଜନା କାର୍ଯ୍ୟକ୍ଷମ ହୋଇଛି। ବିକଶିତ ରାଷ୍ଟ୍ର ପାଇଁ ବିଜେପି ଅଙ୍ଗୀକାରବଦ୍ଧ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଆଗାମୀ 5 ବର୍ଷ ଭିତରେ ବିକାଶ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ କରାଯିବ।
व्यवस्था बनकर उभरा है, जिसने पिछले क्वार्टर में 8.4% की दर से विकास किया है। इसी तेजी से हमारा देश दुनिया की तीसरी सबसे बड़ी अर्थव्यवस्था बनेगा और इसका मतलब होगा तेलंगाना की अर्थव्यवस्था का भी तेजी से विकास।
ତେଲେଙ୍ଗାନାର ଆଦିଲାବାଦଠାରେ ବିଜେପି ପକ୍ଷରୁ ଆୟୋଜିତ ବିଶାଳ ଜନସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ସରକାର ପାଇଁ ବିକାଶର ଅର୍ଥ ହେଉଛି ଗରିବରୁ ଗରିବଙ୍କ ବିକାଶ। ଦଳିତ, ବଞ୍ଚିତ ଓ ଆଦିବାସୀଙ୍କ ବିକାଶ ପାଇଁ ତାଙ୍କ ସରକାର କାର୍ଯ୍ୟ କରୁଛି, ଯାହାର ପରିଣାମ ସ୍ୱରୂପ ଦେଶର 25 କୋଟି ଲୋକ ଦରିଦ୍ରମୁକ୍ତ ହୋଇପାରିଛନ୍ତି। ଆଦିବାସୀ ସମାଜର ବିକାଶ ପାଇଁ ତାଙ୍କ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଉଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପରିବାରବାଦ, ଭ୍ରଷ୍ଟାଚାର ଓ ତୁଷ୍ଟୀକରଣ ରାଜନୀତିରେ ଉଭୟ କଂଗ୍ରେସ ଓ ବିଆର୍ଏସ୍ ବୁଡ଼ି ରହିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ମୁଁ ଯେତେବେଳେ ପରିବାରବାଦ କଥା କହୁଛି, ସେତେବେଳେ ବିରୋଧୀ କହୁଛନ୍ତି ମୋର ପରିବାର ନାହିଁ। ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସାରା ଦେଶ ହେଉଛି ତାଙ୍କ ପରିବାର। ସେଥିପାଇଁ ସେ ପିଲାବେଳୁ ଘର ଛାଡ଼ିଛନ୍ତି। ଦେଶବାସୀଙ୍କ ବିକାଶ ପାଇଁ ଜୀବନକୁ ସମର୍ପି ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ମୋଦି ଉପସ୍ଥିତ ଜନତାଙ୍କୁ ମେରା ଭାରତ ମେରା ପରିବାରର ସଂକଳ୍ପ ପାଠ କରାଇଛନ୍ତି।
15 दिन में दो दो आईआईटी, एक ट्रिपल IT DM, 3 IIM और एक Indian Institute of Skills IIS इसके कैंपस का लोकार्पण हुआ। 15 दिन में देश के अलग-अलग राज्यों में 5 एम्स का लोकार्पण हुआ। 15 दिन में किसानों के लिए दुनिया की सबसे बड़ी स्टोरेज स्कीम शुरू हुई। 15 दिन में 18,000 कोऑपरेटिव्स के कंप्यूटराइजेशन के काम पर पूरा होने का लोकार्पण हुआ। 15 दिन में।
ଭୋଟ ବଦଳରେ ଅର୍ଥ ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। 7 ଜଣ ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ପୀଠ ନିଜ 26 ବର୍ଷ ପୁରୁଣା ରାୟକୁ ପରିବର୍ତ୍ତନ କରି ସର୍ବସମ୍ମତ ଭାବେ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି, ଭୋଟ ବଦଳରେ ନୋଟ୍ କିମ୍ବା ଉତ୍କୋଚ ନେଇ ଅଭିଭାଷଣ ରଖୁଥିବା ସାଂସଦ କିମ୍ବା ବିଧାୟକଙ୍କୁ ଆଉ ଏଣିକି ଆଇନଗତ ସଂରକ୍ଷଣ ମିଳିବ ନାହିଁ। ପ୍ରଧାନ ବିଚାରପତି Justice D Y Chandrachud, Justice A S Bopanna, Justice M M Sundresh, Justice P S Narasimha, Justice J B Pardiwala, Justice Sanjay Kumar Mishra ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ସାମ୍ବିଧାନିକ ପୀଠ ସହମତି ଭିତ୍ତିରେ ଏ ରାୟ ଶୁଣାଇଛନ୍ତି। ସୂଚନାଯୋଗ୍ୟ, 1988 ମସିହାରେ ପିଭି ନରସିଂହା ରାଓ ମାମଲାରେ 5 ଜଣ ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ପୀଠ ଯେଉଁ ରାୟ ଶୁଣାଇଥିଲେ, ତାହାକୁ ସୁପ୍ରିମକୋର୍ଟ ଆଜି ପରିବର୍ତ୍ତନ କରିଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଲାଞ୍ଚଖୋରଙ୍କୁ ଛାଡ଼ ମିଳିବ ନାହିଁ, କାରଣ ଉତ୍କୋଚ ନେବା ଏକ ଅପରାଧିକ କାର୍ଯ୍ୟ ବୋଲି ଅଦାଲତ କହିଛନ୍ତି।
करता है राज्यसभा के चुनाव में तो उसको कोई इम्यूनिटी प्राप्त नहीं होगी, कोई उसको अलग से प्रोटोकॉल नहीं मिलेगा, उसके खिलाफ भ्रष्टाचार का मुकदमा चलेगा। माननीय सुप्रीम कोर्ट ने कहा है कि ये पैसा लेके वोट करना और पैसा लेके सवाल पूछना, ये पार्लियामेंट्री डेमोक्रेसी के लिए जहर के समान है, ये पार्लियामेंट्री डेमोक्रेसी के लिए कैंसर है, इसलिए इसको रोकना बहुत जरूरी है।
ନୋଟ୍ ବଦଳରେ ଭୋଟ ମାମଲାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଶ୍ରୀ ମୋଦି କହିଛନ୍ତି, ସୁପ୍ରିମକୋର୍ଟଙ୍କ ଏହା ଏକ ଉତ୍ତମ ନିଷ୍ପତ୍ତି, ଯାହା ରାଜନୀତିକୁ ସ୍ୱଚ୍ଛ କରିବା ସହ ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସକୁ ଗଭୀର କରିପାରିବ। ସନାତନ ଧର୍ମ ଉପରେ ବିବଦମାନ ଟିପ୍ପଣୀ କରିଥିବା ତାମିଲନାଡୁର ମନ୍ତ୍ରୀ ଉଦୟନାଥ ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଭାଷଣ ଓ ଅଭିବ୍ୟକ୍ତିର ସ୍ୱାଧୀନତାକୁ ଦୁରୁପଯୋଗ କରିବା ପରେ ପୁଣି ନିଜ ପିଟିସନ ଧରି ଶୀର୍ଷ ଅଦାଲତଙ୍କ ନିକଟକୁ କାହିଁକି ଆସିଛନ୍ତି ବୋଲି ସୁପ୍ରିମକୋର୍ଟ ଷ୍ଟାଲିନଙ୍କୁ ପ୍ରଶ୍ନ କରିଛନ୍ତି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ପୀଠ ଉଦୟନିଧି ଷ୍ଟାଲିନଙ୍କୁ କହିଛନ୍ତି, କେଉଁ ପ୍ରକାର ଟିପ୍ପଣୀର କି ପରିଣାମ ହୁଏ ତାହା ଜଣେ ମନ୍ତ୍ରୀ ରୂପେ ଆପଣଙ୍କୁ ଜ୍ଞାତ ହେବା ଆବଶ୍ୟକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀର ମାନେକ୍ସା ସେଣ୍ଟରଠାରେ ଡେଫ୍ କନେକ୍ଟକୁ ଉଦ୍ଘାଟନ କରିଛନ୍ତି। ନବସୃଜନକୁ ପ୍ରୋତ୍ସାହନ ଦେବା ଓ ବୃଦ୍ଧି ପାଉଥିବା ସୁରକ୍ଷା ସମ୍ପର୍କିତ ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି ବୋଲି ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ସିଂ କହିଛନ୍ତି, ଦେଶର ଯୁବ ଉଦ୍ୟୋଗୀଙ୍କୁ ଦୃଷ୍ଟିରେ ରଖି ସରକାର ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଯୁବକମାନେ ଗୋଟିଏ ପାଦ ଆଗେଇଲେ ସରକାର 10 ପାଦ ଆଗେଇବ ବୋଲି ସେ କହିଛନ୍ତି। ସେ ଦେଶକୁ ବିକଶିତ କରିବା ପାଇଁ ବୈଷୟିକ ଜ୍ଞାନକୌଶଳର ବ୍ୟାପକ ଉପଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଯୁବବର୍ଗଙ୍କ ମଧ୍ୟରେ ନବସୃଜନର ସଂସ୍କୃତି ବୃଦ୍ଧି ପାଇଁ ସରକାର ଉଦ୍ୟମ କରୁଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭର କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି।
एक कदम आगे बढ़ेंगे तो सरकार 100 कदम आगे बढ़कर उनकी मदद करेगी। और यह सिर्फ कहने की बात नहीं है, हमने अपने कार्यों से इसे सिद्ध भी किया है। हम आईडेक्स से बढ़कर आईडेक्स प्राइम लेकर आए और 1.5 करोड़ रुपए की मदद को बढ़ाकर 10 करोड़ रुपए तक किया है। और इस पार्टनरशिप की सफलता को वाइडली रिकॉग्नाइज भी किया गया है।
ଢେଙ୍କାନାଳ ବିଜେପି ପକ୍ଷରୁ ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ନବୀନ ଚନ୍ଦ୍ର ନାରାୟଣ ଦାସ, ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ସୁରେଶ ପାଣିଗ୍ରାହୀ, ସରୋଜ ପଟ୍ଟନାୟକ, କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ସମେତ ବହୁ କଂଗ୍ରେସ ଓ ବିଜେଡି ନେତା ଆଜି ବିଜେପିରେ ଯୋଗ ଦେଇଛନ୍ତି। ମୋଦି ଗ୍ୟାରେଣ୍ଟି ଉପରେ ଆସ୍ଥା ପ୍ରକଟ କରି ଦଳରେ ଯୋଗ ଦେଇଥିବା ନେତାମାନଙ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସ୍ୱାଗତ କରିଛନ୍ତି।
ଏ ମିଶ୍ରଣ ପର୍ବ ଗୋଟିଏ ଛୋଟ ଝଲକ, ଆଗକୁ ଆହୁରି ଜିନିଷ ହବ ତୃଣମୂଳ ସ୍ତରରେ। ତୃଣମୂଳ ସ୍ତରରେ ଆଜି ବହୁତ ପରିବର୍ତ୍ତନ ହେଉଛି। ମୋଦି ସରକାର 18 ଲକ୍ଷ କୋଟି ଟଙ୍କା ବିଗତ 10 ବର୍ଷ ଭିତରେ ଓଡ଼ିଶାରେ ଉପଲବ୍ଧ କରିଛନ୍ତି, ପହଞ୍ଚେଇଛନ୍ତି।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିସ୍ତୃତ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆସନ୍ତାକାଲି ହାଇଦ୍ରାବାଦରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ବାୟୁସେନା ହେଲିକପ୍ଟରରେ ଚଣ୍ଡିଖୋଲ ଯିବେ। ସେଠାରେ ବିଭିନ୍ନ କଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ କରିବେ। ପରେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଛକ ନିକଟସ୍ଥ ବେଣାପୁରଠାରେ ଆସନ୍ତାକାଲି ଅପରାହ୍ନରେ ଦଳ ପକ୍ଷରୁ ଆୟୋଜିତ ଏକ ଜନସମାବେଶରେ ଉଦ୍ବୋଧନ ଦେବେ ବୋଲି ଶ୍ରୀ ସାମଲ କହିଛନ୍ତି।
ସେଠି ଆମର ସରକାରୀ ଯୋଜନା ଶିଳାନ୍ୟାସ, ଉଦ୍ଘାଟନ ଏ କାର୍ଯ୍ୟକ୍ରମ ସେଠି ଅଛି। 2:45ରେ ସେ ସେଠି ପହଞ୍ଚିବେ, ଅବତରଣ କରିବେ ଏବଂ 3:30ରେ ଆମର ବିଜେପିର ସାଧାରଣ ସଭାରେ ସେ ଯୋଗ ଦେବେ। ସରକାରୀ କାର୍ଯ୍ୟକ୍ରମ ଉଦ୍ଘାଟନ, ଶିଳାନ୍ୟାସ ସରିଲା ପରେ 3:30ରେ ସେ ସେଇ ଚଣ୍ଡିଖୋଲ ପାରାଦୀପ ରୋଡ଼ରେ ଯେଉଁ ଟୋଲଗେଟ୍ ଅଛି, ଟୋଲଗେଟ୍ ସାଇଡ଼ରେ ଯେଉଁ ବଡ଼ ପଡ଼ିଆ ଅଛି, ସେ ପଡ଼ିଆରେ ବିଶାଳ ଜନସମାବେଶକୁ ସେ ସମ୍ବୋଧନ କରିବେ।
ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଧାମନଗରର ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସ, ଭଦ୍ରକର ପୂର୍ବତନ କଂଗ୍ରେସ ବିଧାୟକ ନରେନ ପଲାଇ ଆଜି ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏହି ତିନି ଜଣ ବିଜେପିରେ ଯୋଗ ଦେଇଛନ୍ତି। ତେଲକୋଇ ବିଧାୟକ ଶ୍ରୀ ନାୟକ ଗତ ଅକ୍ଟୋବର ମାସରେ ଇମେଲ୍ ଜରିଆରେ ନିଜର ଇସ୍ତଫାପତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିଲେ। ଜଙ୍ଗଲ ନିଆଁକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ବନ କର୍ମଚାରୀଙ୍କୁ ଫାୟାର ବ୍ଲୋୟର ବା ନିଆଁ ଲିଭା ଯନ୍ତ୍ର ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଶିମିଳିପାଳ ଆଞ୍ଚଳିକ ମୁଖ୍ୟ ବନ୍ୟ ସଂରକ୍ଷକ ପ୍ରକାଶ ଚନ୍ଦ୍ର ଗୋଗିନେନୀ କହିଛନ୍ତି, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ 800 ଫାୟାର ବ୍ଲୋୟର ଯୋଗାଇ ଦିଆଯାଇଛି, ଯାହାଦ୍ୱାରା 2750 ସ୍କୋୟାର କିଲୋମିଟର ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରାଯାଇପାରିବ। ଏଥିପାଇଁ 40ଟି ଗାଡ଼ି ସହ ଗ୍ଲୋଭ୍ସ, ଜୋତା, ଟର୍ଚ୍ଚ, ହେଲମେଟ୍ ଓ ଗଗଲ୍ସ ଆଦି ଅନେକ ଉପକରଣ କର୍ମଚାରୀଙ୍କୁ ଦିଆଯାଇଛି। ଗ୍ରୀଷ୍ମ ଋତୁରେ ଜଙ୍ଗଲ ନିଆଁକୁ ରୋକିବା ପାଇଁ 500 ନିଆଁ ଲିଭାଳିଙ୍କୁ ମୁତୟନ କରାଯାଇଛି ବୋଲି ସେ କହିଛନ୍ତି। ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର ଗତ 24 ଘଣ୍ଟା ଭିତରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇଯାଇଛି। ଅନ୍ୟତ୍ର ପାଗ ମୁଖ୍ୟତଃ ଶୁଖିଲା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ଅବଶିଷ୍ଟ ଜିଲ୍ଲାର ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟ ସମାଚାର ଶେଷ ହେଲା। ନମସ୍କାର।